ନମସ୍କାର, ଜୁହାର ଦର୍ଶକ ବନ୍ଧୁ। ସମୀକ୍ଷା.କମ୍ର ଆଜିର କଥାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି କଥା ହେବା, ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ସରୁଛି, ଆସନ୍ତାକାଲିଠୁ ପୁଣି ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ, ପୁଣି 2 ସପ୍ତାହ ପାଇଁ। ଅର୍ଥାତ୍ ସାରା ଭାରତର ଅର୍ଥନୈତିକ କାର୍ଯ୍ୟକଳାପ ଆଉ 2 ସପ୍ତାହ ପାଇଁ ବନ୍ଦ ରହିବ। ତେବେ କୁହା ତ ଯାଉଛି ଯେ କେବଳ ଏକମାତ୍ର ବାଟ ହେଉଛି ଯେ କରୋନା ସଂକ୍ରମଣକୁ ରୋକିବା ପାଇଁ ହେଲେ ଲକଡାଉନ ରଖିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ରଖିବାକୁ ପଡ଼ିବ, ଏହାର ଛଡ଼ା ଅନ୍ୟ କିଛି ବାଟ ନାହିଁ। ଯଦି କିଛି ବିକଳ୍ପ ନାହିଁ, ତାହେଲେ କ'ଣ କରିବା? ଲକଡାଉନ ରହିବାକୁ ପଡ଼ିବ ଏବଂ ଦୀର୍ଘଦିନ ଲକଡାଉନରେ ରହିବାର ଅର୍ଥ ହେଉଛି ଭବିଷ୍ୟତରେ ଅନାହାର, ଭବିଷ୍ୟତରେ ବେକାରୀ, ଭବିଷ୍ୟତରେ ଚାକିରି ଯିବାର ଭୟ, ଗୋଟେ ଅନିଶ୍ଚିତ ଭବିଷ୍ୟତ ଏବଂ ଗୋଟେ ଆଶଙ୍କିତ ବର୍ତ୍ତମାନ। ୟାରି ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। ଆମେ ବଞ୍ଚୁଛେ, କିନ୍ତୁ ଏ ଲକଡାଉନ ସମୟରେ କିଛି ମଜା କଥା ବି ଘଟୁଛି। ମଜା କଥା ଲାଗୁଛି, କାରଣ ୟା ପୂର୍ବରୁ ଥରେ ଦୁଇଥର ଆମେ ତାକୁ ସମାଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ବାସ୍ତବରେ ଲାଗୁଛି ଏଇଟା ଗୋଟେ ମଜା କଥା। ଆଉ ଗତକାଲି ସନ୍ଧ୍ୟାରେ 6ଟା ବେଳେ ଯେତେବେଳେ ଗୋଟେ ଖବର ଆସିଲା ଯେ ଆମର ଯେଉଁ ସେନା ନାୟକ, ଆମର ଯିଏ ମୁଖ୍ୟ ସେନା ନାୟକ ଜେନେରାଲ ବିପିନ ରାୱତ, ସିଏ ଆମର ଯେଉଁ ତିନି ମୁଖ୍ୟ ସେନା ନାୟକ ଅଛନ୍ତି, ଜଳ ସେନା, ସ୍ଥଳ ସେନା ଏବଂ ବାୟୁସେନା, ତିନି ସେନାର ପ୍ରମୁଖଙ୍କ ସହିତ ମିଶିକରି ଗୋଟେ ପ୍ରେସ୍ କନଫରେନ୍ସକୁ ସମ୍ବୋଧନ କରିବେ। ମାନେ ଗୋଟେ ବେଳେବେଳେ ଲାଗେ ଯେ ଯେତେବେଳେ ହଠାତ୍ କାହିଁକି ଆର୍ମି ଜେନେରାଲ ମାନେ ଗୋଟେ ପ୍ରେସ୍ କନଫରେନ୍ସକୁ ଆଟେଣ୍ଡ କରିବେ, କାହିଁକି ସାମ୍ବାଦିକମାନଙ୍କୁ ସମ୍ବୋଧନ କରିବେ, ତାକୁ ନେଇକରି ବିଭିନ୍ନ ଆଶଙ୍କା ରହେ। ମୋର ଜଣେ ବନ୍ଧୁ ସେତେବେଳେ ଫୋନ୍ କଲେ ଏବଂ ପଚାରିଲେ ଯେ କ'ଣ ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ଆପଣ ଭଲ ଭାବୁଛନ୍ତି? ଆଉ ସେତେବେଳେ ମୋତେ ଲାଗିଲା ମୁଁ ବାସ୍ତବରେ ବ୍ଲାଙ୍କ ହେଇଯାଇଛି, ୟାର କିଛି ପ୍ରତିକ୍ରିୟା ସେତେବେଳେ ମୋ ମନରେ ନଥିଲା। ପରେ ମୁଁ ଭାବିଲି ବୋଧେ ଦୁଇ ତିନିଟା କଥା ହେଇପାରେ। ଗୋଟେ କଥା ହେଉଛି ଯେ ପ୍ରାୟ 50 ଲକ୍ଷ ଭାରତୀୟ ବର୍ତ୍ତମାନ ବିଦେଶରେ ବିଭିନ୍ନ ଜାଗାରେ ଅଟକିକରି ଅଛନ୍ତି। ଯେହେତୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲୁନାହିଁ, ତେଣୁ ଅନେକଙ୍କର ଚାକିରି ଗଲାଣି, ଆମେରିକାରେ ଭିସା ବାତିଲ ହେଇଗଲାଣି, ମଧ୍ୟପ୍ରାଚ୍ୟର ଦେଶ ଗୁଡ଼ିକ ସେଠି ଛଟେଇ ଆରମ୍ଭ କରିଛନ୍ତି। ତେଣୁ ପ୍ରାୟ 50-60 ଲକ୍ଷ ଭାରତୀୟ ଯେଉଁମାନେ କି ବିଦେଶରେ ଅଛନ୍ତି, ସେମାନଙ୍କୁ ହୁଏତ ଏୟାରଲିଫ୍ଟ କରିବାର ବନ୍ଦୋବସ୍ତ ହେଉଥାଇପାରେ। ସେଥିପାଇଁ ଗୋଟେ ସମ୍ଭାବନା ଦିଶିଲା। ତା ସହିତ ଆଉ ଗୋଟେ କଥା ମୋତେ ଦିଶିଲା ଯେ ଯେହେତୁ ଗୋଟେ ବିପଦ ପଡ଼ିଛି, ସେତେବେଳେ ଆର୍ମିର ସାହାଯ୍ୟ ଦରକାର ପଡ଼ିପାରେ। ଆଉ ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ଲେବର୍ସ ଅଛନ୍ତି, ସେମାନଙ୍କର ମାଇଗ୍ରେସନ୍ ପାଇଁ ଯେଉଁ ବିଭିନ୍ନ ଆନ୍ତରାଜ୍ୟ ସୀମାରେ ହୁଏତ ଆର୍ମିର ସହାୟତା ଦରକାର ପଡ଼ିପାରେ। ସେମିତି କିଛି ଘଟିଲା ନାହିଁ। ଜେନେରାଲ ରାୱତ ଆସିଲେ ଏବଂ କହିଲେ ଯେ ଆସନ୍ତାକାଲି, ଅର୍ଥାତ୍ ମଇ 3 ତାରିଖ ଦିନ ଆମର ଯେଉଁ କୋଭିଡ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଗୋଟେ ଆର୍ମି ବ୍ୟାଣ୍ଡ ବାଜିବ ବିଭିନ୍ନ ହସ୍ପିଟାଲରେ। ବିଭିନ୍ନ ହସ୍ପିଟାଲ ଉପରେ ହେଲିକପ୍ଟର ମାଧ୍ୟମରେ ପୁଷ୍ପବୃଷ୍ଟି କରାହେବ ଏବଂ ଗୋଟେ ଏୟାର ପରେଡ ହେବ ଦେଶ ସାରା। ମାନେ ୟା ସହିତ ତୁଳନା କରି ହେବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ 1918-19ରେ ଯେତେବେଳେ ସ୍ପାନିଶ ଫ୍ଲୁ ତାର କାୟା ବିସ୍ତାର କରୁଥିଲା, ସେତେବେଳେ ଆମେରିକାରେ ମଧ୍ୟ ଏମିତି ଗୋଟେ ପରେଡ ହେଇଥିଲା ଏବଂ ସେ ପରେଡ ପରେ ଜଣାପଡ଼ିଲା ଯେ ସାରା ଆମେରିକାରେ ସ୍ପାନିଶ ଫ୍ଲୁ ବ୍ୟାପି ଯାଇଛି। କୌଣସି ଗୋଟେ ସମୟରେ, ଗୋଟେ ବିପଦ ସମୟରେ ପରେଡ କରିବା, ତାକୁ ଉତ୍ସବ ଭଳିଆ ବନେଇବା, ବିଭିନ୍ନ ଇଭେଣ୍ଟ ତିଆରି କରିବା, ଏଇଟା ଗୋଟେ ବାସ୍ତବରେ ଗୋଟେ ସୁସ୍ଥ ସମାଜର ପରିଚୟ ନୁହଁ। ୟା ପୂର୍ବରୁ ଆମେ ଅନେକ ଟୋକେନିଜିମ୍ କରିସାରିଲେଣି। ମାର୍ଚ୍ଚ 22ରେ ତାଳି ବଜେଇଲେ, ଥାଳି ବଜେଇଲେ, କୀର୍ତ୍ତନ କଲେ, ରାସ୍ତାଘାଟରେ ଶୋଭାଯାତ୍ରା କଲେ। ପୁଣି ଏପ୍ରିଲ 5 ତାରିଖ ଦିନ ଆସିକିରି ଆମେ ଦୀପ ଜଳେଇଲେ। ଏବେ ପୁଣି କହିଲେଣି ଗୋଟେ ପରେଡ ହେବ, ଗୋଟେ କରୋନା ପରେଡ। ମାନେ ଏ କରୋନା ପରେଡ ଶବ୍ଦଟା ମୁଁ ତିଆରି କରୁଛି, ଏଇଟା ଆର୍ମିର ଭାଷା ନୁହଁ। ଆର୍ମି କହୁଛି ଗୋଟେ କୃତଜ୍ଞତା ଜଣାଇବା ପାଇଁ, କିନ୍ତୁ କୃତଜ୍ଞତା ଜଣାଇବା ପାଇଁ କ'ଣ ଗୋଟେ ପରେଡ, ଗୋଟେ ଟୋକେନିଜିମ୍ର ଆବଶ୍ୟକତା ଅଛି? ଆମର ଯେଉଁ କୋଭିଡ ଯୋଦ୍ଧାମାନେ ଅଛନ୍ତି, ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଆମର ଯେଉଁ ସାନିଟାଇଜେସନ ୱାର୍କର ଅଛନ୍ତି, ଆମର ଯେଉଁ ପୋଲିସ ଭାଇମାନେ ଅଛନ୍ତି, ଯେଉଁମାନେ ଅକଥନୀୟ ପରିଶ୍ରମ କରୁଛନ୍ତି, ସେମାନଙ୍କ ପ୍ରତି କୃତଜ୍ଞତା ଜଣାଇବାର ଆବଶ୍ୟକତା ଅଛି। କିନ୍ତୁ କୃତଜ୍ଞତାର ଭାଷାଟା କ'ଣ? ଯେ ଆମର ଡାକ୍ତରମାନଙ୍କୁ ଅଧିକରୁ ଅଧିକ ପିପିଇ ଆମେ ଯୋଗାଇବା, ସେମାନଙ୍କୁ ଅଧିକରୁ ଅଧିକ ମାସ୍କ ଯୋଗାଇବା, ସେମାନଙ୍କର ଦରମା ସେମାନଙ୍କୁ ଠିକ୍ ସମୟରେ ଦେବା, ସେମାନଙ୍କୁ ଅଧିକ ଇନସେଣ୍ଟିଭ ଦେବା। ଯେଉଁମାନେ ପୋଲିସ ଭାଇମାନେ ଅଛନ୍ତି, ସେମାନଙ୍କର ଯତ୍ନ ନେବା। ମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭାରି ସୁନ୍ଦର ଶବ୍ଦ ତିଆରି କରିଛନ୍ତି ଯେ ଆମେ ସେମାନଙ୍କର ଯତ୍ନ ନେବା, ସେମାନଙ୍କ ପ୍ରତି କୃତଜ୍ଞ ରହିବା। କିନ୍ତୁ ଯତ୍ନ ନେବା ଏବଂ କୃତଜ୍ଞ ରହିବାର ଅର୍ଥ କ'ଣ ଉତ୍ସବ ମନାଇବା? ଯେ ଗୋଟେ ବିପଦକୁ, ଗୋଟେ ମହାମାରୀକୁ ଆମେ କେତେ ଦିନ ଆଉ ଗୋଟେ ଇଭେଣ୍ଟରେ ବା ଗୋଟେ ଉତ୍ସବ ଭାବରେ ପାଳନ କରିବା। ଏଇ ଯେଉଁ ମାନେ ଗୋଟେ ଉଦ୍ଦେଶ୍ୟ ଅଛି, ଏଇ ଯେଉଁ ଗୋଟେ ଲକ୍ଷ୍ୟ ରହୁଛି ଯେ ସବୁ କଥାକୁ ଗୋଟେ ପବ୍ଲିକ ରିଲେସନର ଇଭେଣ୍ଟରେ ପରିଣତ କରିବା, ଏଇଥିରୁ ସରକାର କ୍ଷାନ୍ତ ରହିବା ଦରକାର। ଏବଂ ସେଥିରେ ମାନେ ସବୁଠୁ ଦୁଃଖ ଲାଗୁଛି ଯେ ଆର୍ମି ଭଳିଆ ଗୋଟେ ଅନୁଷ୍ଠାନ, ଯାହା ପ୍ରତି ଆମର ସମସ୍ତଙ୍କର ସମ୍ମାନ ଅଛି, ଯିଏ ଆମର ସମସ୍ତଙ୍କର ମାନେ ସବୁଠୁ ହାଇଏଷ୍ଟ ଅନରର ଯେଉଁମାନେ ଅଧିକାରୀ, ସେମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଆର୍ମିର କାମ ଏଇଟା ନୁହଁ ଯେ ଗୋଟେ ଟୋକେନିଜିମରେ ସାମିଲ ହେବା ଆର୍ମିର କାମ ନୁହଁ। ଧରନ୍ତୁ ଯଦି ଆସନ୍ତାକାଲି ଆମେ କରୋନା ମହାମାରୀକୁ ରୋକିବାରେ ସଫଳ ହେଲେ, ଗୋଟିଏ ବି କରୋନା ନୂଆ ସଂକ୍ରମଣ ଆଉ ଦେଶରେ ଆସିଲାନି, ସେତେବେଳେ ଆମେ କହିବା ହଁ, ଆମର ଗୋଟେ ବିଜୟ ହେଲା। ସେତେବେଳେ ଆମେ ଉତ୍ସବ ପାଳନ କଲେ ତାର ଗୋଟେ ମାନେ ଦିଶିବ ଯେ ସେଠି କିଛି ଗୋଟେ ଆମେ ଶେଷରେ କିଛି ଆଚିଭ୍ କରିଛେ, ସେଇ ଆଚିଭମେଣ୍ଟକୁ ଆମେ ସଫଳତା ବୋଲିକିରି ପାଳନ କରିବା। ସେଇଟା ନ କରିକିରି ଯେତେବେଳେ ହୁ ହୁ ହେଇକିରି ବଢ଼ୁଛି, ଗତକାଲି ସର୍ବାଧିକ ସଂଖ୍ୟାରେ ଆମର କରୋନା ଆକ୍ରାନ୍ତ ଆସିଲେ, ପାଖାପାଖି 2400 ଆକ୍ରାନ୍ତ ଗତକାଲି ବଢ଼ିଲେ ଗୋଟେ ଦିନରେ, ମୃତ୍ୟୁ ସଂଖ୍ୟା 1200ରୁ ଅଧିକ ହେଲାଣି। ସେତେବେଳେ ଆମେ ଗୋଟେ ପରେଡ କରିବା, ଆମେ ଉତ୍ସବ କରିବା, ଆମେ ଦୀପ ଜଳାଇବା, ଏଇଟା କାହିଁକି ମୋତେ ସୁନ୍ଦର ଲାଗୁନାହିଁ। ମାନେ ହୁଏତ ଗଣତାନ୍ତ୍ରିକ ଦେଶରେ ସମସ୍ତେ କହିପାରନ୍ତି କୋଉଟା, ମାନେ କହିପାରନ୍ତି ଯେ ଏଇଟା ଗୋଟେ ଭଲ କଥା ହେଉଛି। ମାନେ ଆପଣମାନଙ୍କୁ ଯାହାକୁ ଭଲ ଲାଗୁଛି ସେମାନଙ୍କ ଉପରେ ମୋର କିଛି କହିବାର ନାହିଁ, କିନ୍ତୁ ମୋତେ ଅସୁନ୍ଦର ଲାଗୁଛି। ଜଣେ ସଚେତନ ନାଗରିକ ଭାବରେ, ଏ ଦେଶର ଜଣେ ଆଇନକୁ ମାନୁଥିବା ନାଗରିକ ଭାବରେ ଏବଂ ସଚେତନ ସତର୍କ ନାଗରିକ ଭାବରେ ମୋତେ ଲାଗୁଛି ଯେ ଏଇଟା ଆଦୌ ଭଲ ଲାଗୁନାହିଁ, ଆଦୌ ଭଲ ଦିଶୁନାହିଁ ଯେ ଏଇ ସମୟରେ ଗୋଟେ ପରେଡ ହବ, ଏଇ ସମୟରେ କୃତଜ୍ଞତା ଜଣାଇବା ନାଁରେ ଆମେ ଗୁଡ଼ାଏ ଅର୍ଥ ଶ୍ରାଦ୍ଧ କରିବା, ୟାର କିଛି ଅର୍ଥ ମୋତେ ଦିଶୁନାହିଁ। ବରଂ ଆମର ଯେଉଁ ଡାକ୍ତରମାନେ ଅଛନ୍ତି ସେମାନଙ୍କୁ ଆମେ ଯେତେ ଅଧିକ ସୁରକ୍ଷା ଦେଇପାରିବା, ଯେତେ ଅଧିକ ସମ୍ମାନ ଦେଇପାରିବା। ମୁଁ ତ କହିବି ଯେ ଆସନ୍ତା ଜାନୁଆରୀ 26ରେ ଏବଂ ଅଗଷ୍ଟ 15 ଯେତେବେଳେ ସ୍ୱାଧୀନତା ଦିବସ ପାଳନ ହେବ ଏବଂ ଯେତେବେଳେ ଆମର ଗଣତନ୍ତ୍ର ଦିବସ ପାଳନ ହେବ, ଧରନ୍ତୁ ଏଇ ପୁରା ଗଣତନ୍ତ୍ର ଉତ୍ସବରେ ଆମେ ଆମର ଯେଉଁ ପୁରସ୍କାର ଗୁଡ଼ିକ ଅଛି, ପଦ୍ମଶ୍ରୀଠୁ ଆରମ୍ଭ କରି ଭାରତ ରତ୍ନ ପର୍ଯ୍ୟନ୍ତ ସବୁ କିଛି ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଆମର ଯେଉଁ ସାନିଟାଇଜେସନ ୱାର୍କର ଅଛନ୍ତି ସେମାନଙ୍କୁ ଦେବା ବହୁତ ଭଲ ହେଇପାରିବ। ଯେ ସେମାନଙ୍କୁ ସମ୍ମାନିତ କରିବା, ସେମାନଙ୍କର ଶ୍ରମକୁ ସମ୍ମାନ ଜଣାଇବାର ବହୁତ ବାଟ ଅଛି। ତା ନ କରିକିରି ଆମେ ଯଦି ପରେଡ କରିବା, ଆମେ ଯଦି ଦୀପ ଜଳାଇବା, ଆମେ ଯଦି ଥାଳି ବଜାଇବା, ତାହେଲେ ମୁଁ ଭାବୁଛି ଯେ ସେମାନଙ୍କର ଯେଉଁ ପରିଶ୍ରମ ତା ପ୍ରତି ସେଇଟା ଯଥାର୍ଥ କୃତଜ୍ଞତା ହେବ ନାହିଁ। ତେବେ ଯାହାର ବିଚାର ଯାହା, ଦେଖାଯାଉ ଆଗକୁ କ'ଣ ହେଉଛି। ଆଗାମୀ 2 ସପ୍ତାହ ପାଇଁ ପୁଣି ଆମକୁ ଲକଡାଉନ ରହିବାକୁ ପଡ଼ିବ, ପୁଣି ଆମର ଜୀବନ ଏବଂ ଜୀବିକା ଗୋଟେ ଅସୁବିଧାରେ ପଡ଼ିବ। ତେବେ ଏଇ ଅସୁବିଧା ସମୟରେ ଆପଣମାନେ ସମସ୍ତେ ଧୈର୍ଯ୍ୟବାନ ହେଇକି ରୁହନ୍ତୁ, ଆପଣମାନଙ୍କ ଭିତରେ ସାହସ ରହୁ, ସେତିକି ଆଶା କରିବା। ପୁଣି ଆସନ୍ତାକାଲି କଥା ହେବା ବିଭିନ୍ନ ପ୍ରସଙ୍ଗରେ। ନମସ୍କାର।